କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅନ୍ତର୍ଗତ ରାଜଗଡ଼ ଗ୍ରାମରେ ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା କାଙ୍କଦିଆ ଗ୍ରାମର ନେତ୍ରାନନ୍ଦ ସ୍ୱାଇଁଙ୍କର 9 ମାସର ଶିଶୁପୁତ୍ର ମନୋଜ ଓରଫ ପିଣ୍ଟୁକୁ ମହାକାଳପଡ଼ା ଗାଁର ମୁରଲୀଧର ମଲ୍ଲିକ ନିସନ୍ତାନ ହୋଇଥିବାରୁ ପୋଷ୍ୟପୁତ୍ର ଭାବରେ ଗ୍ରହଣ କରିଥିଲେ। ତେବେ ମନୋଜକୁ ଗତ 3 ବର୍ଷ ତଳେ ମାର୍ଶାଘାଇ ଥାନା ଅନ୍ତର୍ଗତ ହିନ୍ଦୁଳିଆ ଗାଁର ଗୋଲକ ଚନ୍ଦ୍ର ଜେନାଙ୍କର ଝିଅ ଭାଗ୍ୟଲକ୍ଷ୍ମୀ ଜେନାଙ୍କ ସହିତ ପରିବାର ଲୋକେ ବିବାହ ଦେଇଥିଲେ। ବିବାହର କିଛି ଦିନ ପରେ କୌଣସି କାରଣକୁ ନେଇ ପରିବାରରେ କଳହ ହେବାରୁ ମନୋଜ ନିଜ ପତ୍ନୀ ଭାଗ୍ୟଲକ୍ଷ୍ମୀଙ୍କୁ ନେଇ ନିଜ ଘରେ ଛାଡ଼ିବାକୁ ପଡ଼ିଥିଲା। ସମୟ ଠିକ୍ ହେଲେ ଭାଗ୍ୟଲକ୍ଷ୍ମୀଙ୍କୁ ଆଣିବାକୁ ପ୍ରତିଶ୍ରୁତି ଦେଇଥିଲା ମନୋଜ। ଇତିମଧ୍ୟରେ ମନୋଜଙ୍କର ଶିଶୁ ପୁତ୍ରଟିଏ ଜନ୍ମ ମଧ୍ୟ ହୋଇଥିଲା। କିନ୍ତୁ ପରିବାରର ଜିଦ୍ ଆଗରେ ନିଜ ପତ୍ନୀଙ୍କୁ ଘରକୁ ଆଣିପାରିନଥିଲା ମନୋଜ। ତେଣୁ ଭାଗ୍ୟଲକ୍ଷ୍ମୀ ଭାଗ୍ୟକୁ ଆଦରି ବାପ ଘରେ ପଡ଼ି ରହିଥିଲା। ମନୋଜ ରାଜଗଡ଼ ବଜାରରେ ଥିବା ବାପା ମୁରଲୀଧରଙ୍କ ଏକ ସାଇକେଲ ଦୋକାନରେ କାମ କରିବା ସହ ଗ୍ୟାରେଜରେ ମଧ୍ୟ କାମ କରୁଥିଲେ। କିନ୍ତୁ ବାରମ୍ବାର ପରିବାରରେ କଳି ଲାଗିବା ମାନସିକ ଭାବରେ ମନୋଜକୁ ଭାରାକ୍ରାନ୍ତ କରୁଥିବା କୁହନ୍ତି ମନୋଜର ସାଙ୍ଗମାନେ। ବିଭିନ୍ନ ଥର ଭଦ୍ର ବ୍ୟକ୍ତିଙ୍କ ମାଧ୍ୟମରେ ପରିବାରରେ ସୃଷ୍ଟି ହୋଇଥିବା କଳିର ସମାଧାନ ମଧ୍ୟ ହୋଇଛି। କିନ୍ତୁ କିଛି ଦିନ ଯିବା ପରେ ପୁଣି ସେହି ଝଗଡ଼ା, ଯାହା ମନୋଜଙ୍କ ପକ୍ଷରେ ସହ୍ୟ କରିବା କାଠିକର ପାଠ ଥିଲା। ତେବେ ମାନସିକ ଚାପ ସହ୍ୟ ନ କରିପାରି ମନୋଜ ବିଷପାନ କରିଥିବା କୁହନ୍ତି ଗ୍ରାମବାସୀ। ମନୋଜଙ୍କର ବିଷପାନକୁ 4 ଘଣ୍ଟା ବିତି ଯାଇଥିଲେ ମଧ୍ୟ ତାର ବାପା, ଦାଦା କିମ୍ବା ପରିବାର ଲୋକେ କେହି ତାକୁ ଡାକ୍ତରଖାନା ନେଇନଥିଲେ। ସନ୍ଧ୍ୟାରେ ଖବର ପାଇ ମନୋଜର କିଛି ବନ୍ଧୁ ଓ ରାଜଗଡ଼ ଗାଁ ଲୋକେ ତାକୁ ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ସେଠାରେ ତାକୁ ମୃତ ଘୋଷଣା କରିଥିଲେ। ମନୋଜକୁ ଡାକ୍ତରଖାନା ନେଇଯାଇଥିବା ସାଙ୍ଗମାନେ ମୃତଦେହକୁ ରାତି ସାରା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଗି ରହିଥିଲେ। ତେବେ ଶବ ବ୍ୟବଚ୍ଛେଦ କରାଇବା ପରେ ମୃତଦେହକୁ ଗାଁକୁ ଆଣିଥିଲେ ପିଣ୍ଟୁର ସାଙ୍ଗସାଥୀ। କିନ୍ତୁ ମନୋଜର ପରିବାର ବର୍ଗ କେହି ତାର ମୃତଦେହକୁ ଗ୍ରହଣ କରିନଥିଲେ। ନିଜର ବନ୍ଧୁ ତଥା ଗାଁର ଜଣେ ନିଷ୍କଳଙ୍କ ଓ ମେଳାପି ଯୁବକକୁ ହରାଇ ହତବାକ ଥିବା ରାଜଗଡ଼ ଗାଁ ଲୋକେ ମନୋଜର ପାର୍ଥିବ ଶରୀରକୁ ଦାହ କରିବାକୁ ଅଣ୍ଟା ଭିଡ଼ିଥିଲେ। ମନୋଜକୁ ପୁଅ କରି ଆଣିଥିବା ମୁରଲୀଧର ଘରର ତାଲା ପକାଇ ପଳାଇ ଯିବାରୁ କୋକେଇ ବାନ୍ଧିବାଠାରୁ ଶବ କାନ୍ଧେଇବା ପର୍ଯ୍ୟନ୍ତ ସମସ୍ତ ହିନ୍ଦୁ ରୀତିନୀତି ଅନୁସାରେ କାର୍ଯ୍ୟ କରିଥିଲେ ରାଜଗଡ଼ ଗାଁବାସୀ ଓ ମନୋଜର ବନ୍ଧୁମାନେ। ଏପରିକି ସ୍ୱାମୀଙ୍କର ମୃତ୍ୟୁ ଖବର ପାଇବା ପରେ ମନୋଜର ପତ୍ନୀ ଧାଇଁ ଆସିଥିବା ବେଳେ ମୁରଲୀର ପରିବାରର କାହାର ଦେଖା ନଥିଲା। ବାଧ୍ୟ ହୋଇ ରାସ୍ତା ଉପରେ ଭାଗ୍ୟଲକ୍ଷ୍ମୀଙ୍କର ଶଙ୍ଖା ଭଙ୍ଗାଯାଇ ସିନ୍ଦୁର ପୋଛା ଯାଇଥିଲା, ଯାହାକି ସମାଜ ପାଇଁ ସ୍ପର୍ଶକାତର ଓ ହୃଦୟ ବିଦାରକ ଘଟଣା ଥିଲା। ମନୋଜର 1.5 ବର୍ଷର ନିଷ୍ପାପ ପୁଅ ଦୁନିଆ ଓ ବାପା ବିଷୟରେ କିଛି ଜାଣିବା ଆଗରୁ ଜୁଇରେ ତାରି ହାତରୁ ଖାଦ୍ୟ ଖାଇ ମୁଖାଗ୍ନି ନେଇଥିଲା ମନୋଜ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ମନୋଜଙ୍କ ମୃତ୍ୟୁ ପରେ ତାଙ୍କର ଏହି ନିଷ୍ପାପ ଶିଶୁ ଓ ପତ୍ନୀର ବର୍ତ୍ତମାନ ଦାୟିତ୍ୱ ନେବ କିଏ? ଜନ୍ମ କଲା ବାପା ଅନ୍ୟ ହାତରେ ଟେକି ଦେଇଥିବାରୁ ମୃତଦେହ ପାଖକୁ ନ ଆସି ମନୋଜର ଲାଳନ ପାଳନ ଯେଉଁଠି ହୋଇଛି ସେଇଠି ତାର ଜୁଇ ଜଳିବ ବୋଲି କହି ଘଟଣାରୁ ଦୂରେଇ ରହିଥିଲେ, ଯାହାକି ଜନ୍ମ କଲା ବାପାଙ୍କର ମଣିଷ ପଣିଆକୁ ମଧ୍ୟ ଉପହାସ କରୁଛି। ମନୋଜକୁ ତାଙ୍କ ଦାଦା ଓ ଭାଇ ବିଷ ପିଆଇ ମାରି ଦେଇଥିବାର ଗତ ରାତିରେ ମହାକାଳପଡ଼ା ଥାନାରେ ଅଭିଯୋଗ କରିଛନ୍ତି ମନୋଜଙ୍କର ଶଳା ଜ୍ଞାନରଞ୍ଜନ ଜେନା। ଏନେଇ ମହାକାଳପଡ଼ା ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ସୂଚନା ଦେଇଛନ୍ତି ମହାକାଳପଡ଼ା ଥାନା ଅଧିକାରୀ ମନୋରଞ୍ଜନ ଚୌଧୁରୀ।
ଆଜି ଜ୍ଞାନରଞ୍ଜନ ଜେନା, ପିତା ଗୋଲେଖ ଚନ୍ଦ୍ର ଜେନା, ହିନ୍ଦୁଳିଆ ମାର୍ଶାଘାଇ ଥାନାର ଜଣକ ବ୍ୟକ୍ତି ଆସି ଅଭିଯୋଗ କଲେ ଯେ ତାଙ୍କର ଭଉଣୀ ଭାଗ୍ୟଲକ୍ଷ୍ମୀ ଜେନା, ଯିଏକି ମନୋଜ କୁମାର ମଲ୍ଲିକଙ୍କୁ ବିବାହ ହେଇଥିଲେ, ତାଙ୍କୁ ମନୋଜ କୁମାର ମଲ୍ଲିକଙ୍କୁ ତାଙ୍କର ସମ୍ପର୍କୀୟ ଭାଇ ଓ ଦାଦା ଜବରଦସ୍ତି ବିଷ ପିଆଇ ମାରି ଦେଇଛନ୍ତି। ସେ ସଂକ୍ରାନ୍ତରେ ମହାକାଳପଡ଼ା ଥାନା କେସ୍ ନମ୍ବର 27 dated 15/3/19 under section 302 34 ଆଇପିସିରେ ଗୋଟେ କେସ୍ ହେଇଛି। ସେ କେସ୍ ପରେ ପୋଷ୍ଟ ଡେଡ୍ ବଡି ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ ପାଇଁ ପଠାହେଇଛି। ଅଧିକ ତଦନ୍ତ ଏ ବାବଦରେ ଅଧିକ ତଦନ୍ତ ଜାରି ରହିଛି।
ମାନବିକତା ଆମେ ତ ଦେଖିବାକୁ ଗଲେ ମରିଯାଇଛି କହିଲେ କହି ହେବନି, ମରିଯାଇଛି କହିଲେ ଚଳିବ। କିନ୍ତୁ ଯେହେତୁ କି ଆମର ପିଲାଦିନ ସାଙ୍ଗ, ମୁଁ ଗୋଟେ ଭଲ ସାଙ୍ଗ ମୋର ହରେଇଛି। ଆଉ ଏମିତିଆ ସାଙ୍ଗ ବି ହରେଇନି, କାହିଁକିନା ମୋ ସାଙ୍ଗରେ ବି ଆହୁରି ସାଙ୍ଗ ପିଲା ଅଛନ୍ତି। 2 ଦିନ ତଳେ ମୋ ସାଙ୍ଗରେ କଥା ହେଇଛି, କାଲି ବି କଥା ହେଇଛି। ଆଉ ତ କହିବାକୁ ପଡ଼ିବନି, ଯେଉଁଟାକି ସେ ମୋର ଅତି କ୍ଲୋଜ୍ ଭଲ ଫ୍ରେଣ୍ଡ ଥିଲା। କିନ୍ତୁ ଦୁଃଖ ଏତିକି, ତାକୁ ମାନସିକ ଯନ୍ତ୍ରଣା ବେଶୀ ମିଳିଲା, ଶାରୀରିକ ଯନ୍ତ୍ରଣା ଆମେ ଦେଖିନୁ, କହିପାରିବୁ ନାହିଁ ତାକୁ କିଏ ବାଡ଼େଇଛି କି ମାରିଛି। ମାନସିକ ଯନ୍ତ୍ରଣା ତା ଶ୍ୱଶୁର ତରଫରୁ ମିଳିଛି, ଯେଉଁଟାକି ସେ ଆମ ଆଗରେ କହିଛି। ତାଙ୍କ ଘର ତରଫରୁ ବି କିଛି ମିଳିଛି। ଗୋଟେ ହାତରେ ବି ତାଳି ବାଜେନି ନା ଗୋଟେ ହାତରେ ବି କିଛି ହଇନି। ତାର କିଛି ବି ଭୁଲ ନଥିଲା। ତାକୁ ତା ବାପା ମା' ତାକୁ ନେଇ ମ୍ୟାରେଜ୍ କରେଇଥିଲେ ନା, ସେ ଛାଁ ଭଲ ପାଇ ବାହା ହେଇନଥିଲା ନା କିଛି ବି କରିନଥିଲା। ତାକୁ ଯେତେବେଳେ କହିଲେ ଛାଡ଼ିଦିଏ, ଛାଡ଼ି ଦେଇଛି। ଯେତେବେଳେ କହିଛି ଆଣେ, ଆଇଛି। ତାପରେ ତାକୁ ଟର୍ଚର୍ କରାଯାଇଛି, ଯେଉଁଟାକି ଆଜି ସେ ଚାଲିଯିବାର ଆମ ସାଙ୍ଗ ଗଣ ଭିତରୁ ବେଶୀ ଦୁଃଖ ଲାଗୁଛି। ଉଭୟ ପକ୍ଷ ଦାୟୀ ଅଛନ୍ତି, କିନ୍ତୁ ଆମେ ସେତିକି ଦାୟୀ, ତାର 2 ବର୍ଷର କୁନି ଛୁଆକୁ କିଏ ଆଦର ନେବ? ନା ଆମେ ସାଙ୍ଗ ପିଲା, ଆମେ ତାର ପାଇଁ କିଛି କରିପାରିବୁ, ସମୟଟିଏ ଦେଇପାରିବୁ, ନହେଲେ ଆଉ କିଛି ହିଁ ଦେଇପାରିବୁ ନାହିଁ। ଆଜିର ଘଟଣା ତ ତା ବାପା ନାହାନ୍ତି ନା, ତା ପାଳିତ ବାପା ନାହିଁ ନା, ଜନ୍ମ କଲା ବାପା ବି ତା ଗହଣରେ ନାହାନ୍ତି। ସାଙ୍ଗ ପିଲାମାନେ ଆମେ ମିଶିକିରି ଆଉ ଗାଁ ଭାଇ ଅନ୍ୟାନ୍ୟ ଲୋକ ମିଶିକିରି ତାକୁ ଆମେ ଆଣିକିରି ଶବ ସଂସ୍କାର କରୁଛୁ। ଆମର ଗୋଟେ ଦୁଃଖ, ତା ପିଲାକୁ କେମିତି ମଣିଷଟି ମଣିଷ ହେବ, ଆମ ଗାଁ ଲୋକଙ୍କ ସାହାଯ୍ୟ ହେଉ, କିନ୍ତୁ ଆପଣଙ୍କର ମିଡ଼ିଆବାଲାଙ୍କ ସାହାଯ୍ୟ ହେଉ କି ସରକାରଙ୍କ ସାହାଯ୍ୟ ହେଉ, ଏତିକି ସାହାଯ୍ୟ ଆମେ ଚାହୁଁଛୁ।
ପିଣ୍ଟୁ ଆମର ହେଲା ହିଁ ସାଙ୍ଗ। ଯେତେବେଳେ ଆସେ ହିଁ ମୋତେ ହିଁ ଦେଖା କରିକିନା ଯାଏ। ଯେତେବେଳେ ଯେଉଁଠିକି ଯାଏ ମୋତେ ହିଁ ଫୋନ୍ କରିକିନା କହେ। ଯେତେବେଳେ ତା ସୁଖ ସାଥି ମୁଁ ସବୁବେଳେ ଯେତେବେଳେ ଯାହାର ତାର ଅସୁବିଧା ହୁଏ ମୋ କତିକି ହିଁ ଫୋନ୍ କରେ। କାଲି ଯେତେବେଳେ ମୁଁ କେନ୍ଦ୍ରାପଡ଼ାରୁ ଫେରୁଥାଏ ଆଉ ବାଟରେ ଶୁଣିଲି ଯେତେବେଳେ ସେ ବିଷ ପିଇ ଦେଇଛି। ବିଷ ପିଇଲା ପରେ ମୁଁ ତାକୁ ଗଲି ଦେଖା କରିବା ପାଇଁ। ତାପରେ ଆମ ସାଙ୍ଗସାଥି କିଛି ଜଣ ପିଲା ଥାଆନ୍ତି, ତାକୁ ଗଲାବେଳକୁ ଦେଖିଲି ସେ ଡେଡ଼୍ ହେଇଯାଇଥାଏ। ତାପରେ ଆଜି ସକାଳୁ ଗଲି ବି ଦେଖିବା ପାଇଁ, କେହି ବି ଗାଁ ସାଙ୍ଗସାଥି ଥାଆନ୍ତି, ତାଙ୍କ ଘର ଲୋକ କେହି ନଥାନ୍ତି। ସେଇଠୁ ଦେଖିକିନା ବହୁତ ଦୁଃଖ ମାଇଲା। ଏବେ ତାକୁ ଶବ ସଂସ୍କାର ଆମେ ରିସିଭ୍ କରିକିନା ଶବ ସଂସ୍କାର କରିବା ପାଇଁ ନେଇକିନା ଯାଉଛୁ। ତାଙ୍କ ଘର ଲୋକ ଯେହେତୁ ନଥିଲେ ନା, ସେଇଟା ମ୍ୟୁନିସିପାଲିଟିକି ଡେଲିଭରି ହେଇଯାଇଥାନ୍ତା ବୋଲି ଆମେ ନେଇ ଆସିଲୁ ଆଜ୍ଞା। ଆମେ ସେଇଟା ଆଣିକିନା ଆସିଲୁ। ଆମେ ଘର ଲୋକ ହିଁ ଆସିଲେ ନାହିଁ, କାଲିଠାରୁ ତ ଆସିଲେନି। ଜାଣିଲେ ତାଙ୍କ ଘରେ ହିଁ ବିଷ ପିଇଥିଲା ନା, ଘରୁ ହିଁ ଆସିଲେନି।
ଆଜି ଯିଏ ମୃତ୍ୟୁବରଣ କରିଛି ଆପଣ ଦେଖୁଛନ୍ତି, ସେ ମୋର ସାନ ଭାଇ, ମୋର ସହପାଠୀ, ମୋର ସାଙ୍ଗ, ମୋର ସବୁ ଥିଲା ସେ। କିନ୍ତୁ ସିଏ ଆଜି ମରିଯାଇଛି। ତାକୁ ସେ ମରିଯାଇନି, ତାକୁ ମାରି ଦିଆଯାଇଛି। ଦୀର୍ଘ 2.5 ବର୍ଷ ହେଲା ତାକୁ ଶାରୀରିକ ମାନସିକ ଭାବେ ଯନ୍ତ୍ରଣା ଦେଇ ତାକୁ ଆଜି ମାରି ଦେଇଛନ୍ତି ସେମାନେ, ତାର ପାଳିତ ବାପା ମା ଆଉ ଦାଦା ଖୁଡ଼ି। ଯେତେବେଳେ ସେ ଘରେ ମୃତ୍ୟୁ ସହ ସଂଗ୍ରାମ କରୁଥିଲା, ସେତେବେଳେ ତା ଘର ଲୋକ କବାଟ ଦେଇ ବାହାରେ ବୁଲୁଥିଲେ। ତା ନିଜ ସାନ ଭାଇ, ଜନ୍ମ କଲା ବାପର ସାନ ଭାଇ ପୁଅ, ସେ ଆସି ତାକୁ ମେଡ଼ିକାଲ ନେଇ ତାକୁ ସେଠି ଦେଖେଇଥିଲା ଡକ୍ଟରଙ୍କୁ। ଡକ୍ଟର କହିଲେ ଯେ ନାଇଁ, ଆଉ ଜୀବିତ ଅବସ୍ଥାରେ ନାହିଁ, ସେ ମୃତ ବୋଲି ଘୋଷଣା କରିଥିଲେ। ତାପରେ ଆମେ ଯାଇ ପହଞ୍ଚିଲା ବେଳକୁ ସେ ବାହାରେ ଆଉଟଡୋରରେ ଶୋଇଥିଲା। ଆମେ ପହଞ୍ଚିଲୁ ସେଠି, କିନ୍ତୁ ତା ନିଜର ପାଳିତ ବାପା ଆଉ ତାକୁ ବାପା ମା କେହି ନଥିଲେ ସେ ଜାଗା ପରେ। ହଁ, ତା ଜନ୍ମ କଲା ବାପା ଆଉ ତାର ଭାଇ ଥିଲେ ସେଠି। ନାଇଁ, ସେ ନେବାକୁ ଇଚ୍ଛା କଲେନି ଏଥିପାଇଁ, ଯେହେତୁ ଇଏ ପୁଅ ହୋଇ ପଳେଇ ଆସିଛି ଆମ ଗାଁକୁ, ତ ସେମାନେ କହିଲେ ଆମର ଆଉ କୌଣସି ଅଧିକାର ନାହିଁ ୟା ଉପରେ, ଆମେ ନେବୁ ନାହିଁ। ବାଧ୍ୟ ହୋଇ ଆମର ଯେତେବେଳେ ଆମ ସାଙ୍ଗ ଆମ ସାଙ୍ଗରେ ବୁଲୁଥିଲା, ଆମ ସାଙ୍ଗରେ ବସୁଥିଲା, ଆମ ସାଙ୍ଗରେ ଖେଳୁଥିଲା, ସେଥିପାଇଁ ଆମେ ତାକୁ ଆଣିଛୁ। ଆମ ଗାଁରେ ଆମ ପୁଅ, ଆମ ଭାଇ, ଆମେ ତାକୁ ଶବ ସଂସ୍କାର କରୁଛୁ। ସେଥିପାଇଁ ତାର ଘରର କୌଣସି ସଦସ୍ୟ ସେ ଜାଗାରେ ଉପସ୍ଥିତ ନାହାନ୍ତି।
କେନ୍ଦ୍ରାପଡ଼ାରୁ ପ୍ରଭାକର ସାମଲଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।